12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ପାଳନ କରାଯାଉଛି। ବାରିପଦାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଏବଂ ମୟୂରଭଞ୍ଜ ଜିଲ୍ଲାରେ ରେଳବାଇର ବିକାଶ ଦାବିରେ ବନ୍ଦ ପାଳନ କରୁଛନ୍ତି ଜେଏମ୍ଏମ୍। ବନ୍ଦ ପାଳନ ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 18 ନମ୍ବର ଏବଂ 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ସ୍କୁଲ, କଲେଜ, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଦଳୀୟ କର୍ମୀମାନେ ପିକେଟିଂ କରୁଛନ୍ତି। ବନ୍ଦ ଡାକରାକୁ ଜିଲ୍ଲା ଓକିଲ ସଂଘ ସମର୍ଥନ ଜଣାଇ ସାମିଲ ହୋଇଛି। ବାରିପଦା ସମେତ କରଞ୍ଜିଆ, ଉଦଳା, ରାଇରଙ୍ଗପୁର ଉପଖଣ୍ଡରେ ବନ୍ଦ ପାଳିତ ହେଉଛି। ନିକଟରେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଥିବା ବେଳେ ଦୀର୍ଘ ଦିନର ଦାବି ସତ୍ତ୍ୱେ ମୟୂରଭଞ୍ଜ ଜିଲ୍ଲାକୁ ଉପେକ୍ଷା କରିବା ଦୁର୍ଭାଗ୍ୟଜନକ ବୋଲି ଜେଏମ୍ଏମ୍ କହିଛି।
ମୁଖ୍ୟ ଦାବି ହେଲା, କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଦୁଇଟା ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପାଇଁ କେନ୍ଦ୍ରୀୟ ଆଇନ ମନ୍ତ୍ରୀଙ୍କୁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ସେ ଚିଠି ଲେଖିଛନ୍ତି। ମାତ୍ର ମୟୂରଭଞ୍ଜକୁ ପୁଣି ଥରେ ଉପେକ୍ଷା କରାଯାଇଛି। ମୟୂରଭଞ୍ଜବାସୀଙ୍କର ଯେଉଁ ନ୍ୟାଯ୍ୟ ଦାବି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା, ଆଉ ଥରେ ମୁଖ୍ୟମନ୍ତ୍ରୀ ଉପେକ୍ଷା କରିଛନ୍ତି।
ଆମର ଆରେଞ୍ଜମେଣ୍ଟ ଜିଲ୍ଲା ତରଫରୁ ହେଇଛି ଆଉ ସେ ଅନୁସାରେ ଆମର କାର୍ଯ୍ୟକାରୀ କରୁଛୁ। ବର୍ତ୍ତମାନ ତ ସିଚୁଏସନ୍ ନର୍ମାଲ ଅଛି, ତାପରେ ପରିସ୍ଥିତି ଦେଖି କାର୍ଯ୍ୟାନୁଷ୍ଠାନ ହେବ।